ନମସ୍କାର, ମିତାଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି କଡ଼ାଇ ପନିର, ପୁରା ଢାବା ଷ୍ଟାଇଲ୍ କଡ଼ାଇ ପନିର। ତ କଡ଼ାଇ ପନିର ପାଇଁ ମୁଁ ଏଠି ନେଇଛି 500 ଗ୍ରାମର ପନିର। ତାକୁ ମୁଁ ବଡ଼ ବଡ଼ ପିସ୍ରେ କାଟି ନେଇଛି, ଆପଣ ଚାହିଁଲେ ଛୋଟ ଛୋଟ ବି କାଟିପାରିବେ। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। ଏଠି 2 ଚାମଚ ଗୋଟା ଧନିଆ ଦେଇଦେଇଛି, 1 ଚାମଚ ଜିରା, 1 ଚାମଚ ପାନମଧୁରୀ, 2ଟି ଶୁଖା ଲଙ୍କା ଦେଇକି ତାକୁ ଭଲ ଭାବରେ ଫ୍ରାଏ କରିଦେଉଛି। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାର ଗୋଟେ ଗୁଣ୍ଡ ବନେଇବା। ଦେନ୍ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ କଡ଼େଇରେ କିଛି ତେଲ ଗରମ କରି ନେଇଛି। ତାପରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ସ୍କୋୟାର ସେପ୍ରେ କାଟି ନେଇଛି। ତାକୁ ଆମେ କିଛି ସମୟ ପାଇଁ ଭାଜିବା। ତ ପିଆଜକୁ ଏଠି ହାଲକା ଭାଜି ହେଇସାରିଲା ପରେ ତାପରେ ମୁଁ ଏଠି 7ରୁ 8 କୋଲା ରସୁଣ ନେଇଛି, ସେ ରସୁଣକୁ ପକାଇ ଦେଉଛି। ରସୁଣ ପକାଇକିରି ଆଉ କିଛି ସମୟ ଭାଜିବା। ତାପରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟି ନେଇଥିଲି, ଟମାଟୋକୁ ମଧ୍ୟ ଆଡ଼୍ କରିଦେଉଛି। ତ ପିଆଜ, ରସୁଣ ଆଉ ଟମାଟୋକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଭାଜିବା। ଏଇଠି ଦେଖନ୍ତୁ, ଆମର ପିଆଜ ଟମାଟୋ ଭଲ ଭାବରେ ଭାଜି ହେଇସାରିଛି। ଆକୁ ଆପଣ ଏତିକି ହିଁ ଭାଜିବେ, ବେଶୀ ଭାଜିବେନି। ଆକୁ ବର୍ତ୍ତମାନ ସାଇଡ଼୍ କରିଦେବା। ଆକୁ ଥଣ୍ଡା କରିକି ଆଉ ଗୋଟେ ଫାଇନ୍ ପେଷ୍ଟ ବନେଇବା। ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ କଡ଼େଇ ଗରମ କରି ନେଇଛି। ଏଥିରେ ମୁଁ କିଛି ଘିଅ ପକାଇ ଦେଉଛି। ଆପଣ ଚାହିଁଲେ ଏଠି ତେଲ ବା ବଟର୍ ବି ପକାଇ ପାରିବେ। ତ ମୁଁ ଘିଅ ସାହାଯ୍ୟରେ ପନିରଟାକୁ ଫ୍ରାଏ କରିବି। ଆପଣ ଚାହିଁଲେ ପନିର ଫ୍ରାଏ ବି ନ କରିବି ବା ନ କଲେ ବି ଚଳିବ, କଞ୍ଚା ପନିର ବି ଆପଣ ଆଡ଼୍ କରିପାରିବେ। ତ ଏଠି ମୁଁ ପନିର ଗୋଟେ ଗୋଟେ କରି ପକାଇ ଦେଉଛି। ତ ପନିର ଏବେ ଆମର ଫ୍ରାଏ ହେଇସାରିଛି। ଏମିତି ଆପଣ ହାଲକା ହିଁ ଫ୍ରାଏ କରିବେ, ବେଶୀ ଫ୍ରାଏ କରିବେନି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ସେମ୍ କଡ଼େଇରେ କିଛି ତେଲ ନେଇଛି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍ ଆଉ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ସ୍କୋୟାର ସେପ୍ରେ କାଟି ନେଇଛି। ଆକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଫ୍ରାଏ କରିବା। ତ ପିଆଜ ଆଉ କ୍ୟାପ୍ସିକମ୍ ଫ୍ରାଏ ହେଇସାରିଛି, ଆକୁ ବର୍ତ୍ତମାନ ଆମେ ସାଇଡ଼୍ କରିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ସେମ୍ କଡ଼େଇରେ କିଛି ତେଲ ନେଇଛି। ତେଲ ଗରମ ହେଇସାରିଲା ପରେ ଏଠି ମୁଁ 2ଟି ଶୁଖା ଲଙ୍କା ନେଇଛି, 2ଟି ତେଜପତ୍ର ନେଇଛି। ତାପରେ ମୁଁ ଯେଉଁ ପେଷ୍ଟ ବନେଇଥିଲି, ପିଆଜ, ରସୁଣ ଆଉ ଟମାଟର ପେଷ୍ଟ, ସେ ପେଷ୍ଟକୁ ବର୍ତ୍ତମାନ ମୁଁ ଆଡ଼୍ କରିଦେଉଛି। ତ ୟାକୁ ବର୍ତ୍ତମାନ ଆମେ କିଛି ସମୟ ଚଲେଇବା। ତ ୟାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ଏଇଟା ଯେହେତୁ ଆଗରୁ ତେଲରେ ଭଜା ହେଇଯାଇଥିଲା, ସେଥିପାଇଁ ଏହାର ବେଶୀ ସମୟ ଭାଜିବାକୁ ପଡ଼େନି, ଏଇଟା ଅଳ୍ପ ସମୟରେ ହିଁ ହେଇଯାଏ। ଏବେ ମସଲାକୁ ଆମେ ଟିକେ ଚଲେଇଦେବା। ତାପରେ ଆମେ ସବୁ ଗୁଣ୍ଡ ମସଲା ଏବେ ଆଡ଼୍ କରିଦେବା। ତ ମସଲା ଆମର ଏବେ ହେଇସାରିଛି। ଏଥିରେ ମୁଁ 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ଦେଉଛି। ତାପରେ ଆମେ ଯେଉଁ ପାଉଡ଼ର ମସଲା ବନେଇଥିଲେ, ଜିରା, ଧନିଆ, ଶୁଖା ଲଙ୍କା ଆଉ ପାନମଧୁରୀର, ସେଇଟା ବର୍ତ୍ତମାନ ମୁଁ ଆଡ଼୍ କରିଦେଉଛି ଏଥିରେ। ସେଇଟା ପକାଇକି ମୁଁ କିଛି ସମୟ ଚଲେଇ ନେଉଛି।
ତ ଏଠି ଆମର ମସଲା ଏବେ ହେଇସାରିଛି। ଦେଖନ୍ତୁ, ମସଲାର ତେଲ ଛାଡ଼ିବା, ତେଲ ଅଲରେଡ଼ି ଛାଡ଼ି ସାରିଲାଣି। ମସଲା ଏବେ ଆମର ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଏଥିରେ ପାଣି ଦେଇଦେବି। ତ ଏଇଠି ମୁଁ ଗୋଟେ କପ୍ ହିଁ ପାଣି ଦେଉଛି। ତ ପାଣି ଏବେ ଆମର ଫୁଟି ସାରିଲାଣି। ଏଥିରେ ମୁଁ କସ୍ତୁରୀ ମେଥି ପକାଇ ଦେଉଛି। ଆପଣ ପନିର ରେସିପିରେ କସ୍ତୁରୀ ମେଥି କେବେ ବି ସ୍କିପ୍ କରିବେନି। ଏଇଟା ପନିର ରେସିପିଟା ବହୁତ ଟେଷ୍ଟି, ତା'ର ଦୁଇଗୁଣା ବଢ଼ିଯାଇଥାଏ। ତାପରେ ଏଇଠି ମୁଁ କିଛି ଗରମ ମସଲା ପକାଇ ଦେଉଛି। ତ ଏଇ ଫୁଟିଲା ବେଳେ ଏଇ ପାଣିରେ ହିଁ ଆପଣ ଗରମ ମସଲା ପକାଇଦେବେ, ତାର ଗୋଟେ ବହୁତ ଭଲ ବାସ୍ନା ଆସିବ। ତାପରେ ଏଠି ମୁଁ ପିଆଜ ଓ କ୍ୟାପ୍ସିକମ୍କୁ ଯେଉଁ ଫ୍ରାଏ କରିକି ରଖିଥିଲି, ସେଇଟା ବର୍ତ୍ତମାନ ଆଡ଼୍ କରିଦେବି ଏଥିରେ।
ଭଲ ଭାବରେ ମୁଁ ମିଶାଇ ଦେଇଛି।
ଏସବୁ ପକାଇ ସାରିଲା ପରେ ଏବେ ମୁଁ ପନିର ପକାଇବି। ଏବେ ମୁଁ ପନିର ସବୁ ପକାଇ ଦେଇଛି। ତାପରେ ମୁଁ ଫ୍ଲେମ୍କୁ ସ୍ଲୋ କରିକି ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବି। ତ ଭଲ ଭାବରେ ଏମିତି ମିକ୍ସ କରିକି ଆପଣ ଘୋଡ଼େଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ଏବେ ପ୍ରସ୍ତୁତ ହୋଇଗଲା ଆମର କଡ଼ାଇ ପନିର। ଏବେ ମୁଁ ଫ୍ରେଶ୍ କ୍ରିମ୍ ପକାଇଦେବି। ତ ମୁଁ ଏଇ କ୍ରିମ୍କୁ କ୍ଷୀର ସରରେ ବନେଇଛି। ଆପଣ ଚାହିଁଲେ ମାର୍କେଟରୁ କିଣିକି ଆଣିକି ବି ପକାଇ ପାରିବେ। ତ କ୍ଷୀର ସରରେ ବି ବହୁତ ବଢ଼ିଆ କ୍ରିମ୍ ବନେଇ ହେବ, ଆପଣମାନେ ବି ଟ୍ରାଏ କରନ୍ତୁ। କ୍ଷୀର ସରରେ କିଛି ଅମୁଲ ପକାଇକିରି ଆପଣ ଏଇଟା ଭଲ ଭାବରେ ବ୍ଲେଣ୍ଡ କରିଦେବେ, ଏଇଟା ହେଇଯିବ। ଏବେ ଆମର ହେଇଗଲା କଡ଼ାଇ ପନିର। ଏଟାକୁ ଆପଣ ନାନ୍, ପରାଠା, ଭାତ ଯେଉଁଥିରେ ବି ଆପଣ ଖାଇପାରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। Thank you.